ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ବିଧାତାଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ପ୍ରାୟତଃ ତିନୋଟି କାହାଣୀ ରହିଛି। ଏହା ମୋର ଅନ୍ତିମ ଭାଗ। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ। କ'ଣ ପାଇଁ ଦେଲେ? ଭଗବାନଙ୍କର ନାଭି କମଳରୁ ପରମ ବ୍ରହ୍ମ ଭଗବାନ କାହାକୁ ତିଆରି କଲେ? ବିଧାତାଙ୍କୁ ତିଆରି କଲେ। ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ, ଖୋଜିଲେ, ମୁଁ ଭଗବାନଙ୍କୁ ଦର୍ଶନ କରିବି। କଠୋର ତପ କଲେ, 100 ବର୍ଷ କଠୋର ତପ କଲେ, ଭଗବାନଙ୍କର ଦର୍ଶନ ପାଇଲା। କିଏ ପାଇଲେ? ବ୍ରହ୍ମଦେବ। ଭଗବାନ କ'ଣ କହିଲେ? ସୃଷ୍ଟି ରଚନା କର। ଭଗବାନଙ୍କର ଆଦେଶରେ ସୃଷ୍ଟି ରଚନା ଆରମ୍ଭ କରିଥିଲେ। ପୁଣି ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ ଆରମ୍ଭ କରିଥିଲେ, ଈଶ୍ୱରଙ୍କୁ ଯଜ୍ଞର ଭାଗ ପ୍ରଦାନ କରାଯିବ ନାହିଁ। ଶିବ, ଇଏ ଶିବ ନୁହଁ, ଇଏ ହେଲେ ଅଶୁଭ। ଶିବର ଅର୍ଥ ଶୁଭ ନା, ଶୁଭକୁ ନିନ୍ଦା କଲେ, ଈଶ୍ୱରଙ୍କୁ ନିନ୍ଦା କଲେ, ଯାହାଫଳରେ କ'ଣ ଘଟିଥିଲା? ଶଙ୍କରଙ୍କର ଜଟାରୁ ଶକ୍ତି ଏଭଳି ଭାବରେ ଅଦ୍ଭୁତମୟ ଶକ୍ତି ଆବିର୍ଭାବ ହେଲେ। ବୀରଭଦ୍ର କ'ଣ କଲେ? ଯଜ୍ଞଶାଳା ଭସ୍ମ କରିଦେଲେ। ସେ ଯକ୍ଷଙ୍କର ଶିରକୁ ମୁଡ଼େଇ ଛିଡ଼େଇ ଯଜ୍ଞକୁଣ୍ଡରେ ନିକ୍ଷେପ କଲେ। ପୁଣି ଭୃଗୁଙ୍କର ଦାଢ଼ି ଉପାଡ଼ିଥିଲେ। ଏସବୁ ପ୍ରକ୍ରିୟା ଚାଲିଥିଲା। ଦେବତାମାନେ ଭୟଭୀତ ହେଲେ। କ'ଣ ପାଇଁ ଘଟିଲା? ସତୀ ଦେହତ୍ୟାଗ କଲେ। ପତିଙ୍କର ନିନ୍ଦା ଅପବାଦ ସହ୍ୟ କରିପାରିନଥିଲେ। ଦେବତାମାନେ ପ୍ରାର୍ଥନା କଲେ। କାହାଙ୍କ ନିକଟକୁ ଯାଇ? ବ୍ରହ୍ମଦେବଙ୍କ ନିକଟକୁ ଗଲେ। ସୁନ୍ଦର ଭାବରେ ପ୍ରାର୍ଥନା କଲେ। ତାପରେ ବ୍ରହ୍ମଦେବ ସୁନ୍ଦର ଭାବରେ ବୁଝେଇଥିଲେ, କ'ଣ ପାଇଁ ସେ ସ୍ଥାନକୁ ଯାଉଥିଲ ଯେଉଁ ସ୍ଥାନରେ ଶଙ୍କରଙ୍କୁ ପୂଜା କରାଯାଏ ନା, ନିନ୍ଦା କରାଯାଏ, ଯଜ୍ଞର ଆହୁତି ଦିଆଯାଏ ନା, ସେ ସ୍ଥାନକୁ ଯିବା ଭୁଲ କରିଛ। ଠିକ୍ ଅଛି ଭୋଳାନାଥ, ନିଶ୍ଚିତ ଭାବରେ ଆମ୍ଭେ ଯିବୁ, ପ୍ରାର୍ଥନା କରିବା, ଭଗବାନ ଈଶ୍ୱର ସନ୍ତୁଷ୍ଟ ହେବେ। ବ୍ରହ୍ମଦେବ କାହାକୁ ନେଇଗଲେ? ଦେବତାମାନଙ୍କୁ ନେଇଗଲେ। ସ୍ତୁତି ଆରମ୍ଭ କଲେ। ଭୋଳାନାଥ ଯିଏକି ସୃଷ୍ଟି ରକ୍ଷା କରିବା ପାଇଁ ହଳାହଳ ବିଷକୁ ପାନ କରିଥିଲେ, ସେ କ'ଣ କରିବେ? ସମସ୍ତ କଥା ଶୁଣିଲେ, କହିଲେ ଏଇ ଦକ୍ଷ ପ୍ରଜାପତି ଯେଉଁ କାର୍ଯ୍ୟ କଲେ ନା, ଠିକ୍ କାର୍ଯ୍ୟ କରିନଥିଲେ, ଦଣ୍ଡ ପାଇବାର ହକଦାର। ଠିକ୍ ଅଛି, ସେଇ ଛାଗଳ ଶିରକୁ ସଂଯୋଗ କରାଗଲା। ଠିକ୍ ସେହି ସମୟରେ ଦକ୍ଷକୁ ବୁଝେଇଥିଲେ, ଦେବତାମାନଙ୍କୁ କହିଥିଲେ, ଯାହାକି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କ'ଣ ବର୍ଣ୍ଣନା କଲେ ଜଗନ୍ନାଥ ଦାସ? ଆମ୍ଭର ଭିନ୍ନ ଭାବ ସେଇ ଅଣୁ ମାତ୍ରକେ ନ ଦେଖଇ, ମହେଶ ବ୍ରହ୍ମା ବିଷ୍ଣୁ ତିନି ଅଭେଦ ଏକ ମୂର୍ତ୍ତି ଘେନଇ। ମହେଶ ବ୍ରହ୍ମା ବିଷ୍ଣୁ ତିନି ଅଭେଦ ଏକ ମୂର୍ତ୍ତି ଘେନି। ଆରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କ ମଧ୍ୟରେ କିଛି ବି ପାର୍ଥକ୍ୟ ନଥାଏ। ତତ୍ତ୍ୱ ରହିଛି। ପ୍ରତ୍ୟେକ ଜୀବ ମନୁଷ୍ୟଠାରେ ଏହି ତିନି ଗୁଣ ପ୍ରାୟତଃ ରହିଥାଏ। ଯେତେବେଳେ ଆମେ ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁ, ବ୍ରହ୍ମ ମୁହୂର୍ତ୍ତରେ ଉଠୁ, ଈଶ୍ୱର ଆରାଧନା କରୁ, ମନ ସତ୍ୱଗୁଣକୁ ଧାରଣ କରିଥାଏ, ଶାନ୍ତି, ପରମ ଶାନ୍ତି ଅନୁଭବ କରିଥାଏ। ଯେତେବେଳେ ସଂସାରମୁଖୀ ହୋଇଯାଏ, ସଂସାର ଭିତ୍ତିକ କର୍ମରେ ଲିପ୍ତ ରହିଥାଏ, ମୋର ପିଲାମାନେ କିଭଳି ଭାବରେ ଚଳିବେ, ଅର୍ଥର ଆବଶ୍ୟକତା ରହିଛି, ଧନର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ମୋତେ କର୍ମ କରିବାକୁ ପଡ଼ିବ, ଏସବୁ କାର୍ଯ୍ୟ କରେ, ରଜଗୁଣକୁ ଧାରଣ କରେ। ଯେତେବେଳେ ଅନ୍ୟମାନେ କଷ୍ଟ ଦିଅନ୍ତି, ଗାଳି ଦିଅନ୍ତି କିମ୍ବା ଦ୍ରବ୍ୟ ଅର୍ଥ ଚୋରି କରନ୍ତି, ସେଇ ମନୁଷ୍ୟ କ୍ରୋଧାନ୍ୱିତ ହୋଇଥାଏ। କ'ଣ କରେ? ଆକ୍ରମଣ କରିବା ପାଇଁ ପଛେଇ ନଥାଏ। ଏଇସବୁ ପ୍ରକ୍ରିୟା ଚାଲେ ନା। ଅର୍ଥାତ୍ ଯଦି ଆମେ ସର୍ବତତ୍ତ୍ୱ ଉପରେ ଆଲୋଚନା କରିବା, ଆମମାନଙ୍କ ମଧ୍ୟରେ ତ୍ରିଦେବ ପ୍ରଭାବ ରହିଛି, ସେମାନେ ମଧ୍ୟ ରହିଛନ୍ତି। ଏସବୁ କଥା ରହିଛି। ଚତୁର୍କୁମାରକୁ ବାହାର କଲେ ସୃଷ୍ଟି ରଚନା କରିବା ପାଇଁ। ନେତି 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 ଏସବୁ ଆମର ଆବଶ୍ୟକତା ନାହିଁ। କେବଳ ପରମ ବ୍ରହ୍ମ ଭଗବାନ ଆମର ଏକମାତ୍ର ଆଶା, ଭରସା, ଆବଶ୍ୟକତା ରହିଛି, ଆଉ କିଛି ବି ଦରକାର ନାହିଁ। କ'ଣ କଲେ? 5 ବର୍ଷର ବାଳକ ସଦାବେଳେ ରୁହ, ରହିଗଲେ ନା, ସଦାବେଳେ ରହିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତିନୋଟି ଗପ ସଂକ୍ଷେପରେ କହିବା। ଯେତେବେଳେ ଦେବତାମାନେ, ଅସୁରମାନେ, ମନୁଷ୍ୟମାନେ ବ୍ରହ୍ମଦେବଙ୍କ ନିକଟକୁ ଗଲେ, ବ୍ରହ୍ମଦେବ ସୁନ୍ଦର ଭାବରେ କହିଥିଲେ। କ'ଣ କହିଥିଲେ? ଦେବତାମାନଙ୍କୁ କହିଥିଲେ ଦମନ କର, ଇନ୍ଦ୍ରିୟକୁ ବଶୀଭୂତ କର। ମନୁଷ୍ୟମାନଙ୍କୁ କହିଥିଲେ ଦାନ କର, କାହିଁକି ନା କଳିଯୁଗ ମନୁଷ୍ୟମାନେ ଅଳ୍ପ ଆୟୁ, ଶକ୍ତି ମଧ୍ୟ କମ୍, ବିଭିନ୍ନ କୁକର୍ମରେ ଲିପ୍ତ ରହିବେ। ଦାନ କଲେ ନିଶ୍ଚିତ ଭାବରେ ପାପ କ୍ଷୟ ହେବ। ପୁଣି ଅସୁରମାନଙ୍କୁ କହିଲେ ଦୟାଶୀଳ ହୁଅ, ଦୟା ଗୁଣକୁ ଧାରଣ କର, କାହିଁକି ନା ସେମାନେ ବେଶୀ ହିଂସା ଆଚରଣ କରନ୍ତି। ଏସବୁ କଥା ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଯେତେବେଳେ ଦେବତାମାନେ ସମର କରି ଅସୁରମାନଙ୍କୁ ପରାସ୍ତ କରିଥିଲେ, ମନରେ ଅହଂ ଆସିଲା, ଭୟଙ୍କର ଅହଂ ଆସିଲା। ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। କହିସାରିଛି, ବିରଞ୍ଚି ହଉ, ରୁଦ୍ର ହଉ, ବିଷ୍ଣୁ ହଉ, ଏମାନେ ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ତିନି ଜଣ ଦେଖାଯାଉଛି, ଏକ ମୂର୍ତ୍ତି। ଏସବୁ କଥା କହିଛି। ବ୍ରହ୍ମଦେବ ଚିନ୍ତନ କଲେ, ଆରେ ଏ ଦେବତାମାନେ ଅହଂରେ ବଶୀଭୂତ ହୋଇଛନ୍ତି, ନିଶ୍ଚିତ ଭାବରେ ଅହଂ ବିନାଶ କରିବି। ଭୟଙ୍କର ରୂପ ଧାରଣ କଲେ, ଅଦ୍ଭୁତମୟ ରୂପ, ଯକ୍ଷ ରୂପ ଧାରଣ କଲେ। ସର୍ବପ୍ରଥମେ ସେଇ ଦେବପୁରରେ ପହଞ୍ଚିଗଲେ, ଗୋଟେ କୁଟାଖିଅ ଆଣିଲେ। କ'ଣ ପାଇଁ ଏତେ ଖୁସିରେ ରହୁଛନ୍ତି, ଏତେ ଗର୍ବ, ଏତେ ଅହଙ୍କାର? ଦେଖାଯାଉ ତୁମମାନଙ୍କର କେତେ ଶକ୍ତି ରହିଛି। ସେଇ କୁଟାଖିଅକୁ ସୂର୍ଯ୍ୟ ଦେବତାଙ୍କ ଆଗରେ ପକାଇଲେ। ଆରେ ଏହାକୁ ଜଳାଇ ଦିଅ ତ, ଦେଖାଯିବ ତୁମର କେତେ ଶକ୍ତି ରହିଛି। ଅସଫଳ ହେଲେ। ଅଗ୍ନି ଦେବତାଙ୍କୁ କହିଲେ, ଏହାକୁ ଭସ୍ମ କରାଅ, ତୁମର ତେଜ ଅଛି ନା। ସେ ମଧ୍ୟ ଅସଫଳ ହେଲେ। ବରୁଣ ଦେବତାଙ୍କୁ କହିଲେ, ଏହାକୁ ଭିଜେଇ ସ୍ରୋତରେ ଦୂରକୁ ନେଇଯାଅ ତ, ନେଇପାରିନଥିଲେ। ପବନ ଦେବତାଙ୍କୁ କହିଲେ, ଏହାକୁ ଉଡ଼େଇ ନିଅ ତ, ଉଡ଼େଇ ପାରିନଥିଲେ। ଏସବୁ ଦୃଶ୍ୟ ଇନ୍ଦ୍ରଦେବ ଦେଖୁଥିଲେ ଏବଂ ବ୍ରହ୍ମଦେବଙ୍କୁ ପ୍ରଣାମ କରିଥିଲେ। ଜାଣିଥିଲେ ଏ ଦେବତାମାନଙ୍କର ଅହଂ ନାଶ କରିବା ପାଇଁ ବିଧାତା ସ୍ୱର୍ଗପୁରକୁ ଗମନ କରିଥିଲେ। ଏସବୁ କଥା ମଧ୍ୟ ରହିଛି। ଆଉ ଗୋଟେ କାହାଣୀ ମଧ୍ୟ ରହିଛି। ଦେବର୍ଷି ନାରଦ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଲେ, ହେ ପିତାଶ୍ରୀ, ହେ ପରମ ପିତା, ହେ ଜଗତର ପିତା, କୃପା କରି କୁହନ୍ତୁ, ପ୍ରତ୍ୟେକ କର୍ମ କଲେ ଫଳ ମିଳେ ନା? ଯିଏ କଠୋର ପରିଶ୍ରମ କରେ ନିଶ୍ଚିତ ଭାବରେ ଫଳ ପାଇବାର ହକଦାର। ବିଧାତା କହିଲେ, ବିରଞ୍ଚି କହିଲେ, ବ୍ରହ୍ମଦେବ କହିଲେ, ହଁ ସତ୍ୟ, ନିଃସନ୍ଦେହରେ। କ'ଣ ପାଇଁ ଏସବୁ ପ୍ରଶ୍ନ ପଚାରୁଛନ୍ତି ଯେ? ନାରଦ ମୁନି କହିଲେ, ସମୁଦ୍ର ମନ୍ଥନ ହୋଇଥିଲା ନା? ହଁ। ଉଭୟ କଠୋର ପରିଶ୍ରମ କରିଥିଲେ, ଦେବତାମାନେ କରିଥିଲେ, ଅସୁରମାନେ କରିଥିଲେ। ହଁ। କ'ଣ ପାଇଁ ଦେବତାମାନେ ସେଇ ଅମରତ୍ୱ ହାସଲ କଲେ, କରିଥିଲେ ନା? ଅସୁରମାନେ କ'ଣ ପାଇଁ ପାନ କରିନଥିଲେ? ଅମୃତ ଦେବତା ପାନ କଲେ, ଅସୁର କ'ଣ ପାଇଁ ପାନ କରିନଥିଲେ? ଏହା କାରଣ କ'ଣ? ବ୍ରହ୍ମଦେବ କହିଲେ, ଏବେ ନୁହଁ, ମୁଁ ଆଉ ଦିନେ କହିବି। କିଛି ଦିନ ଅତିବାହିତ ହେଲା। ବ୍ରହ୍ମଦେବ ନାରଦ ମୁନିକୁ କହିଲେ, ମୁଁ ଏଇ ବ୍ରହ୍ମଲୋକରେ ବିଶାଳ ଭୋଜନ ପ୍ରଦାନ କରିବି, ଅସୁରମାନଙ୍କୁ ଡାକ, ଦେବତାମାନଙ୍କୁ ଡାକ। ଡକାଗଲା। ସର୍ବପ୍ରଥମେ ଅସୁରମାନେ ଆସିଗଲେ। ସୁନ୍ଦର ପ୍ରକାର ଭୋଜନ ପ୍ରସ୍ତୁତି ହୋଇଥିଲା।
ଯେତେବେଳେ ଖାଇବାକୁ ଯାଉଥିଲେ, ଭକ୍ଷଣ କରିବା ପାଇଁ ଆଗମନ କରୁଥିଲେ, ବ୍ରହ୍ମଦେବ ଉପସ୍ଥିତି ଜାହିର କରିଗଲେ। ଉପସ୍ଥିତି ଜାହିର କଲେ, ଅଟକି ଯାଅ, ଗୋଟିଏ ସର୍ତ୍ତ ରହିଛି। ଅସୁରମାନେ ଚାହିଁଲେ, ଆରେ କ'ଣ ସର୍ତ୍ତ? ହଁ, ଖାଦ୍ୟକୁ ଗ୍ରହଣ କରିବ, କିନ୍ତୁ କହୁଣୀ ଯେପରି ସିଧା ରହିବ, ଭାଙ୍ଗି ପାରିବ ନାହିଁ। ଆରେ ଆମେ ଯେତେବେଳେ ଖାଦ୍ୟକୁ ହାତରେ ଧରୁଛେ, କ'ଣ କରୁଛେ? ମୁଖ ପାଖକୁ ନେଉଛେ। କହୁଣୀର ଅବସ୍ଥା କ'ଣ ହେଉଛି? ସିଧା ହେଉଛି, ପୁଣି ବଙ୍କେଇ ଯାଉଛି, ସିଧା ହେଉଛି, ବଙ୍କେଇ ଯାଉଛି, ଏଇଭଳି ପ୍ରକ୍ରିୟା ଚାଲେ ନା। ବ୍ରହ୍ମଦେବ କହିଲେ, ଅସୁରମାନେ ବୁଦ୍ଧି କମ୍, ହିଂସା ଗୁଣକୁ ଆଚରଣ କରନ୍ତି, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ଆରେ ଏଇ ବ୍ରହ୍ମଦେବ ଆମକୁ ନିମନ୍ତ୍ରଣ କରିଛନ୍ତି ଅପମାନ ଦେବା ପାଇଁ, ପ୍ରକୃତରେ ଭୋଜନ ପ୍ରଦାନ କରିବାର ଇଚ୍ଛା ନାହିଁ, ଆମକୁ ଅପମାନ କରୁଛନ୍ତି। ଆରେ ଖାଦ୍ୟ ଆମେ ଗ୍ରହଣ କରିବା, ଭକ୍ଷଣ କରିବା, କିଭଳି ଭାବରେ କରିବା? ଯଦି ହାତର କହୁଣୀ ସିଧା ବଙ୍କା ନ ହେବ, କେହି କେବେ ଖାଦ୍ୟ ଭକ୍ଷଣ କରିପାରିବେ କି? ପାରିବେ ନାହିଁ। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ, ଖାଦ୍ୟକୁ ଫିଙ୍ଗିଦେଲେ, ବ୍ରହ୍ମଦେବକୁ ଧିକ୍କାର କଲେ। ଇତିମଧ୍ୟରେ କିଛି ସମୟ ଅତିବାହିତ ହେଲା, ଦେବତାମାନେ ଉପସ୍ଥିତି ଜାହିର କଲେ। ବ୍ରହ୍ମଦେବ ପୁଣି ଉପସ୍ଥିତି ଜାହିର କରି ସେଇ କଥାକୁ କହିଲେ, ପୁନରାବୃତ୍ତି କଲେ। ଦେବତାମାନେ ହସି ପକାଇଲେ, ଆରେ ଇଏ ତ ସାମାନ୍ୟ କଥା ନା, ଠିକ୍ ଅଛି। କ'ଣ କଲେ? ଇନ୍ଦ୍ରଦେବ ବରୁଣ ଦେବତାଙ୍କୁ ଖୋଇଦେଲେ, ସିଧା ହାତ ରହିଲା, ବଙ୍କେଇବାର ଆବଶ୍ୟକତା ନାହିଁ। ବରୁଣ ଦେବତା ସୂର୍ଯ୍ୟ ଦେବତାଙ୍କୁ, ସୂର୍ଯ୍ୟ ଦେବତା ପବନ ଦେବତାଙ୍କୁ, ଏଇଭଳି ଭାବରେ ପରସ୍ପର ମଧ୍ୟରେ ଖୁଆଇବାର ପ୍ରକ୍ରିୟା ଆରମ୍ଭ ହେଲା। ଆନନ୍ଦରେ ଭକ୍ଷଣ କଲେ। ତାପରେ କ'ଣ ଘଟିବ? ନାରଦ ମୁନିକୁ ସୁନ୍ଦର ଭାବରେ ବ୍ରହ୍ମଦେବ କହିଲେ, ଏବେ ବୁଝିପାରିଲ ତ? ଯଦି ଏଇ ଅସୁରମାନେ ସେଇ ଅମୃତ ପାନ କରିବେ, ଅମର ହୋଇଯିବେ, ଏ ସୃଷ୍ଟି ରହିବ ତ? ସେଇଥିପାଇଁ ମୁଁ ଏମାନଙ୍କୁ ପ୍ରଦାନ କରିନଥିଲି। ଏସବୁ କଥା କହିଲେ। ଆରେ ବର୍ଷା ହେଉଛି, ସଂସାର ଭିତ୍ତିକ ଉଦାହରଣ ନେବା, ସମସ୍ତ ଜୀବ ଜନ୍ତୁ କୀଟ ପତଙ୍ଗ କଷ୍ଟ ପାଆନ୍ତି ନା, କିନ୍ତୁ ଇଗଲ ଏମିତି ଜୀବଟିଏ ସେଇ ବର୍ଷା ହେଉଥିବା ସ୍ଥାନରୁ ଉର୍ଦ୍ଧ୍ୱଗାମୀ ହୋଇଯାଏ, ବର୍ଷା ପଡ଼େ ନାହିଁ, ଦୁଃଖ ପାଇବାର ଆବଶ୍ୟକତା ନାହିଁ, କଷ୍ଟ ଅନୁଭବ କରେ ନାହିଁ। ଏଇସବୁ କଥା ରହିଛି ନା। ଆହୁରି ଗୋଟେ କାହାଣୀ ମଧ୍ୟ ରହିଛି। ଅହଲ୍ୟା ବ୍ରହ୍ମଦେବଙ୍କର ମାନସ କନ୍ୟା, ଅତୀବ ରମଣୀୟା, ଅତୀବ ସୁନ୍ଦରୀ ରହିଥିଲେ ଏବଂ ବ୍ରହ୍ମଦେବଙ୍କର ଶିଷ୍ୟମାନେ କିଏ ଥିଲେ? ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା, ଗୌତମ ମୁନି ରହିଥିଲେ। ଗୌତମ ମୁନିଙ୍କୁ ବିଶେଷ ଭାବରେ ବ୍ରହ୍ମଦେବ ଭଲ ପାଉଥିଲେ, ଭଲ ପାଉଥିଲେ ନା। ମନେ ମନେ ଚିନ୍ତନ କଲେ, ମୁଁ ମୋର ମାନସ କନ୍ୟା ଅହଲ୍ୟାଙ୍କୁ ପ୍ରଦାନ କରିବି। ଅହଲ୍ୟାଙ୍କର ପତି ଗୌତମ ମୁନି ହୁଅନ୍ତୁ। ସେପଟେ ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ଇଚ୍ଛା ପ୍ରକାଶ କରୁଥିଲେ, ମନେ ମନେ ଭଲ ପାଉଥିଲେ, ଅହଲ୍ୟା ପତ୍ନୀ ହୁଅନ୍ତା କି? ବ୍ରହ୍ମଦେବ ଏସବୁ କଥା ଜାଣିଲେ, ସୁନ୍ଦର ଭାବରେ ବୁଦ୍ଧି ପରୀକ୍ଷା କଲେ। ଏଇ ତିନି ଜଣଙ୍କର, ଏଇ ତିନି ଶିଷ୍ୟଙ୍କର ବୁଦ୍ଧି କେତେ ରହିଛି ପରୀକ୍ଷା କଲେ। କହିଲେ, ଯିଏ ଏ ବ୍ରହ୍ମାଣ୍ଡରେ ଶୀଘ୍ର ଭ୍ରମଣ କରି ମୋ ନିକଟକୁ ପ୍ରତ୍ୟାଗମନ କରି ଆସିବେ, ଅହଲ୍ୟାଙ୍କୁ ପତ୍ନୀ ରୂପରେ ନିଶ୍ଚିତ ଭାବରେ ବରଣ କରିବେ। ଏଇ କଥା ଶୁଣିବା ମାତ୍ରକେ 14 ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ଆଗେଇ ଆସିଲେ। ଠିକ୍ ଏହି ସମୟରେ ଗୌତମ ମୁନି ବସିଛନ୍ତି। ସୂତ୍ର ପ୍ରୟୋଗ କଲେ, ଯେପରି କାର୍ତ୍ତିକେୟ ବ୍ରହ୍ମାଣ୍ଡ ଭ୍ରମଣ କରିବାକୁ ଆଗମନ କରିଥିଲେ, ଗଣେଶ କ'ଣ କଲେ? ପିତାମାତାଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କଲେ। ଠିକ୍ ସେଇଭଳି ଭାବରେ ବ୍ରହ୍ମଦେବ ବସିଛନ୍ତି, ଗୌତମ ମୁନି ଚତୁଃପାର୍ଶ୍ୱରେ ଭ୍ରମଣ କଲେ। ଆରେ ପୁତ୍ର, ଇଏ କ'ଣ କରୁଛ? ହଁ ଆଜ୍ଞା ଗୁରୁଦେବ, ମୁଁ ବ୍ରହ୍ମାଣ୍ଡ ଭ୍ରମଣ କଲି। କିଭଳି ଭାବରେ?
ଆରେ, ଏସବୁ ବ୍ରହ୍ମାଣ୍ଡ ଆପଣ ତିଆରି କରିଛନ୍ତି ନା, କ'ଣ ପାଇଁ ଆବଶ୍ୟକତା ରହିଛି ବ୍ରହ୍ମାଣ୍ଡରେ ଭ୍ରମଣ କରିବା ଯେ? ତେଣୁ ମୁଁ ଆପଣଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କଲି। ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ଅହଲ୍ୟାଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ସୂର୍ଯ୍ୟ ଦେବତା, ଇନ୍ଦ୍ର ଦେବତା ପ୍ରତ୍ୟାଗମନ କଲେ, ବିବାହ କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ମନେ ମନେ କ୍ରୋଧ ଆସିଲା, ପ୍ରତିଶୋଧ ନବି। ଏମାନେ ଚିନ୍ତନ କଲେ। କ'ଣ କଲେ? ଯେତେବେଳେ ଗୌତମ ମୁନି ବାହାରକୁ ଯାଆନ୍ତି, ଶରୀର ଥାଏ, ପିଣ୍ଡ ବାହାରକୁ ସାଥିରେ ନେଇ ପ୍ରତ୍ୟାଗମନ କରନ୍ତି, ଗମନ କରନ୍ତି। ଯେତେବେଳେ ଆସନ୍ତି, ପୁଣି ପ୍ରାଣ ସଞ୍ଚାର କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ଠିକ୍ ଏହାର ସୁଯୋଗ ନେଇ ଥରେ ଗୌତମ ମୁନି ନଥିଲେ, ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା ଉପସ୍ଥିତି ଜାହିର କଲେ। ଜଣେ ପ୍ରାଣ ସଞ୍ଚାର କଲେ, ଆଉ ଜଣେ ରମଣ କଲେ। ସୂର୍ଯ୍ୟ ଦେବତା ପ୍ରାଣ ସଞ୍ଚାର କଲେ, ଇନ୍ଦ୍ର ଦେବତା ରମଣ କଲେ। ଇନ୍ଦ୍ର ଦେବତା ପ୍ରାଣ ସଞ୍ଚାର କଲେ, ସୂର୍ଯ୍ୟ ଦେବତା ରମଣ କଲେ। ଯାହାଫଳରେ ବାଳି ସୁଗ୍ରୀବ ଜନ୍ମଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଯେତେବେଳେ ଗୌତମ ମୁନି ଜାଣିଗଲେ, କ୍ରୋଧାନ୍ୱିତ ହୋଇ ସହସ୍ର ଯୋନିର ଅଭିଶାପ କାହାକୁ ଦେଲେ? ଇନ୍ଦ୍ର ଦେବତାଙ୍କୁ ଦେଲେ। ବ୍ରହ୍ମଦେବ ପ୍ରାର୍ଥନା କଲେ, ଆରେ, ଇଏ ତ ଦେବତାମାନଙ୍କର ରାଜା ନା, ନିଶ୍ଚିତ ଭାବରେ ସହସ୍ର ଯୋନି ପରିବର୍ତ୍ତନ କରି ସହସ୍ର ଚକ୍ଷୁରେ ରୂପାନ୍ତରିତ କରନ୍ତୁ। ତାହା ହିଁ ଘଟିଲା। ଏସବୁ କଥା ରହିଛି। ପୁଣି ଅତି ସୁନ୍ଦର ଭାବରେ ବ୍ରହ୍ମଦେବ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ବହୁତ କିଛି ଶିକ୍ଷଣୀୟ ବିଷୟବସ୍ତୁ ରହିଛି। ହେ ଯୋଗେଶ୍ୱର, ଆପଣ ସମସ୍ତଙ୍କର ସ୍ୱାମୀ, ଜଗତର ପତି ପରମେଶ୍ୱର, ଅଜନ୍ମା, ସତ୍ ଚିତ୍ ଆନନ୍ଦମୟ, ସ୍ୱୟଂ ପ୍ରକାଶ। ଅର୍ଥାତ୍ ଦେବତାମାନେ ଭଗବାନଙ୍କ ଠାରୁ ଶକ୍ତି ହାସଲ କରି ବଳଶାଳୀ ହୁଅନ୍ତି, ପ୍ରଭାବଶୀଳ ହୋଇଥାନ୍ତି। କିନ୍ତୁ ଭଗବାନ କାହାଙ୍କ ଠାରୁ ଶକ୍ତି ହାସଲ କରନ୍ତି? କାହାଙ୍କ ଠାରୁ ନୁହଁ, ସ୍ୱୟଂ ପ୍ରକାଶ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ଆପଣ ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଆପଣ ହେଉଛନ୍ତି ଅନନ୍ତ, ଅପ୍ରାକୃତ, କଲ୍ୟାଣମୟ ଗୁଣ ଧାରଣ କରିଛନ୍ତି। ଆପଣ ସ୍ୱୟଂ ଅନନ୍ତ, ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ, ସବୁକିଛି ଅନନ୍ତ। ସାକ୍ଷ୍ୟ ଯୋଗୀ ଆପଣଙ୍କୁ ପ୍ରାର୍ଥନା କରନ୍ତି, ନିର୍ଗୁଣ ଉପାସନା କରନ୍ତି। ଭକ୍ତମାନେ ସାକାର ରୂପକୁ ଧ୍ୟାନ କରନ୍ତି, ଚିନ୍ତନ କରନ୍ତି। ଆପଣଙ୍କ ଠାରୁ ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ ଏସବୁ ସୃଷ୍ଟି। ଆପଣ ଅନେକ ବିଭୂତିକୁ ଧାରଣ କରନ୍ତି। ଆପଣ ହିରଣ୍ୟ ଗର୍ଭ, ଆପଣ ବିରାଟ ପୁରୁଷ, ଆପଣ ହିଁ ସବୁକିଛି। ବାସ୍ତବରେ ଆପଣଙ୍କର କୌଣସି ନାମ ନାହିଁ, ରୂପ ନାହିଁ। ଭକ୍ତମାନଙ୍କ କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆପଣ ସଦାବେଳେ ଆସିଥାନ୍ତି। ପୁଣି ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ଯାହାକୁ ହେଉତୁ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଆରେ, ମୋର ବିଶେଷ ଭାବରେ ଜ୍ଞାନ ନାହିଁ, ବ୍ରହ୍ମଦେବ କହୁଛନ୍ତି। ମୁଁ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କଲି, ଚିନ୍ତନ କଲି, ଧ୍ୟାନ କଲି, ଆପଣ କୃପା କଲେ, ମୋର ହୃଦୟରେ ବିରାଜମାନ କଲେ ଏବଂ ମୋତେ ଜ୍ଞାନ ପ୍ରଦାନ କଲେ। ଆପଣଙ୍କର ଜ୍ଞାନ ବଳରେ, କୃପା ବଳରେ ମୁଁ ଏସବୁ ସୃଷ୍ଟି ରଚନା କଲି ନା। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ପୁଣି ଭଗବାନ ସେଇ କଟିବନ୍ଧ, ମୁଦ୍ରିକା, କିରୀଟି ଧାରଣ କରନ୍ତି, ମୟୂରପୁଚ୍ଛ ଧାରଣ କରନ୍ତି, ପୀତାମ୍ବର ବସ୍ତ୍ର ପରିଧାନ କରନ୍ତି, କଠଉ ପାଦରେ କଠଉ, ନୂପୁର ଏସବୁ ଧାରଣ କରନ୍ତି। ହୃଦୟରେ ମାତା ଲକ୍ଷ୍ମୀକୁ ଏବଂ ଭକ୍ତ ଶିବଶଙ୍କର ପାଦ ଚିହ୍ନକୁ ଧାରଣ କରିଥାନ୍ତି। ଏସବୁ କଥା ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣ ପତିତ ପାବନୀ ଗଙ୍ଗାକୁ ବାହାର କରିଛନ୍ତି, ମୁରାରୀ ଅସୁରମାନଙ୍କୁ ମାରିଥିଲେ, ଦୈତ୍ୟମାନଙ୍କୁ ସଂହାର କରିଥିଲେ ଦୈତ୍ୟହାରୀ, ଭକତ ବତ୍ସଳ କରୁଣାର ସାଗର, ମଧୁ କୈଟଭଙ୍କୁ ବଧ କରିଥିଲେ ମଧୁସୂଦନ, ଗୋପୀନାଥ ଭାବଗ୍ରାହୀ, ଶବରୀଙ୍କର ଅଇଁଠା ଫଳକୁ, ସୁଦାମାଙ୍କର ସେ ଖୁଦା ଭଜାକୁ ଗ୍ରହଣ କରିଥିଲେ। ଏସବୁ କଥା ଅତି ଚମତ୍କାର ଭାବରେ ବ୍ରହ୍ମଦେବ ସ୍ତୁତି କରୁଛନ୍ତି। ଆପଣ ହିଁ ଏ ସଂସାରରେ ସତ୍ୟ, ଅନନ୍ତ ଶକ୍ତିକୁ ଧାରଣ କରିଛନ୍ତି। ଆପଣ ହିଁ ପରମ ପୁରୁଷ, ପ୍ରଳୟ ସମୟରେ ଶୟନ କରନ୍ତି।
ମୁଁ ନାଭି କମଳରୁ ଆବିର୍ଭାବ ହୋଇଛି। ଆପଣଙ୍କର ବିଜ୍ଞାନ ଶକ୍ତି ଅସୀମ। ଆପଣ ଅସୀମ ଶକ୍ତିକୁ ଧାରଣ କରିଛନ୍ତି। ଆପଣ କରୁଣାମୟୀ ପୁରାଣ ପୁରୁଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଏସବୁ ହାସଲ ହୋଇଥାଏ। କାଳ ମଧ୍ୟ ଆପଣଙ୍କୁ ଭୟ କରନ୍ତି। ସମସ୍ତଙ୍କର ବିନାଶ ଘଟିଥାଏ, ଦେବତାମାନଙ୍କର, ଈଶ୍ୱରଙ୍କର, ମୋର ମଧ୍ୟ, ବ୍ରହ୍ମଦେବ କହୁଛନ୍ତି। କିନ୍ତୁ ଆପଣ ସୃଷ୍ଟି କେବେ ବି ହୁଅନ୍ତି ନାହିଁ, ଜନ୍ମ କେବେ ବି ହୁଅନ୍ତି ନାହିଁ। ଆରେ, ଯିଏ ଜନ୍ମ ହୋଇନାହିଁ, ମୃତ୍ୟୁ କିଭଳି ଭାବରେ ତାର ହେବ? ଏସବୁ କଥା ରହିଛି। ସୁନ୍ଦର ଭାବରେ କହୁଛନ୍ତି, ଆପଣ ହେଉଛନ୍ତି ପୂର୍ଣ୍ଣ କାମ, ଆପଣ ହେଉଛନ୍ତି ଧର୍ମର ରକ୍ଷକ। ଧର୍ମ ରକ୍ଷା କରିବା ପାଇଁ ପଶୁ, କିନ୍ନର, ନର, ନୃସିଂହ, ମୀନ, କଚ୍ଛପ, ବରାହ କିଛି ବି କାର୍ଯ୍ୟ କରିବା ପାଇଁ ପଛନ୍ତି ନାହିଁ। ଆପଣଙ୍କ ଠାରେ ଶତ୍ରୁ ମିତ୍ର ଭାବନା ନଥାଏ, ଧନୀ ଗରିବର ଭାବନା ନଥାଏ, ଉଚ୍ଚ ନୀଚର ଭାବନା ନଥାଏ। ଭକ୍ତମାନଙ୍କ ପାଇଁ କାମଧେନୁ ସଦୃଶ, କଳ୍ପ ବାଞ୍ଛା ତରୁ ସଦୃଶ। ଭକ୍ତମାନେ କ'ଣ କରନ୍ତି? ସଂସାରକୁ ନେତି ନେତି କରନ୍ତି। କେବଳ ଭଗବାନ ହିଁ ଆମର ଦରକାର, ଆଉ କିଛି ବି ଦରକାର ନାହିଁ। ଆପଣ ହେଉଛନ୍ତି ଜ୍ଞାନମୟ, ଆନନ୍ଦମୟ। ଆପଣଙ୍କୁ ଯେଉଁମାନେ ପ୍ରାର୍ଥନା କରନ୍ତି, ଅଜ୍ଞାନତା ଦୂରୀଭୂତ ହୋଇଯାଏ, ଈଶ୍ୱରମୁଖୀ ହୋଇଯାଏ, 84 ଲକ୍ଷ ଯୋନିରୁ ଭ୍ରମିତ ହେବାକୁ ପଡ଼େ ନା। ଏସବୁ କଥା ରହିଛନ୍ତି। ଆପଣଙ୍କର ତେଜ ଅସୀମ, ସଗୁଣ ନିର୍ଗୁଣ। ଆପଣ କିଛି ବି ରୂପ ଧାରଣ କରିପାରନ୍ତି, ବ୍ୟକ୍ତ ହୋଇପାରନ୍ତି, ଅବ୍ୟକ୍ତ ହୋଇପାରନ୍ତି। ଆପଣଙ୍କୁ ଯେଉଁମାନେ ଧ୍ୟାନ କରନ୍ତି ନା, ପରମ ଗତି ପାଆନ୍ତି, ମୁକ୍ତି ପାଆନ୍ତି, ଶାନ୍ତି ପାଆନ୍ତି। ଭକ୍ତ ସବୁକିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ମୂଢ଼ମାନେ କିଛି ଜାଣନ୍ତି ନାହିଁ, ମାୟାରେ ଭ୍ରମିତ ହୁଅନ୍ତି, ସଂସାରମୁଖୀ ହୁଅନ୍ତି। ଆରେ, ଏ ଶରୀର ମଧ୍ୟରେ କ'ଣ ଘଟିଥାଏ? ଅନେକ ଅବସ୍ଥା ରହିଥାଏ, ରୂପାନ୍ତରିତ ହୋଇଥାଏ। ଅନ୍ତିମ ପର୍ଯ୍ୟାୟରେ ବାତ, ପିତ୍ତ, କଫ ମାଧ୍ୟମରେ ମୃତ୍ୟୁବରଣ କରିଥାଏ। କଫ ସାଥିରେ ଯାଏ ନା, ପାପ ସାଥିରେ ଯାଏ, କର୍ମଫଳ ସାଥିରେ ଯାଏ। ଏସବୁ କଥା ରହିଛି। ମାୟା ଚକ୍ରରେ ଏ ଜୀବ ଭ୍ରମିତ ହୋଇ ସଦାବେଳେ ଦୁଃଖ ଦୁଃଖ ହିଁ ପାଇଥାଏ। ଆପଣ ସମସ୍ତଙ୍କର ଜନ୍ମଦାତା, ଆଶ୍ରୟଦାତା, ଜ୍ଞାନଦାତା, ମୁକ୍ତିଦାତା। ମୁନି ଋଷିମାନେ ତପ କରନ୍ତି, ଭକ୍ତମାନେ ଶ୍ରବଣ କରନ୍ତି, ଚିନ୍ତନ କରନ୍ତି, ଆପଣଙ୍କର ଅମୃତମୟ ଗୁଣଗାଥାକୁ ଶ୍ରବଣ କରନ୍ତି, ଭାବନ୍ତି, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ତ୍ରିଗୁଣରୁ ଉଦ୍ଧାର ପାଇପାରନ୍ତି। ଏସବୁ କଥା ଅତି ଚମତ୍କାର ଭାବରେ ବୁଝେଇଛନ୍ତି। କିଏ ବୁଝାଉଛନ୍ତି? ବ୍ରହ୍ମଦେବ ମାନସପୁତ୍ରଙ୍କୁ କହୁଛନ୍ତି, ଦେବତାଙ୍କୁ କହୁଛନ୍ତି, ଭଗବାନଙ୍କୁ ମଧ୍ୟ ସ୍ତୁତି କରୁଛନ୍ତି, ଈଶ୍ୱରଙ୍କୁ ମଧ୍ୟ ସ୍ତୁତି କରୁଛନ୍ତି। ଯେତେବେଳେ କୈଳାସ ପୁରକୁ ଗମନ କରିଥିଲେ, କେତେବେଳେ? ଯେତେବେଳେ ମାତା ସତୀଙ୍କର ଦେହାନ୍ତ ଘଟିଥିଲା, ସେ ସମୟରେ ଯେଉଁମାନେ ପରମ ଜ୍ଞାନୀ, ଆପଣଙ୍କ କଥା ଚିନ୍ତନ କରି କରି ସତ୍ୱଗୁଣକୁ ଧାରଣ କରି କରି ମୁକ୍ତି ପାଆନ୍ତି। ମୁକ୍ତ ଜୀବ, ବଦ୍ଧ ଜୀବ, ସଂସାରୀମାନେ ଯେଉଁମାନେ ଚେଷ୍ଟା କରନ୍ତି ମୁକ୍ତି ପାଇବା ପାଇଁ, ବାରମ୍ବାର ଚେଷ୍ଟା କରନ୍ତି, ସେମାନେ ମୁମୁକ୍ଷୁ ଜୀବ। ସେମାନଙ୍କର ମଧ୍ୟ ପରମଗତି ମିଳିଥାଏ ଯଦି ଆପଣ କୃପା କରନ୍ତି। ଏସବୁ କଥା ଅତି ଚମତ୍କାର ଭାବରେ ବୁଝେଇଛନ୍ତି, ଅତି ଚମତ୍କାର ଭାବରେ ବୁଝେଇଛନ୍ତି। ପୁଣି ବ୍ରହ୍ମଦେବ କହୁଛନ୍ତି, ଆପଣ ହେଉଛନ୍ତି ଜଗତର ସ୍ୱାମୀ, ପ୍ରକୃତି ପୁରୁଷ, ସର୍ବମୟ, ପରମ ବ୍ରହ୍ମ। ବୁଢ଼ିଆଣୀର ଉଦାହରଣ ନିଆଯାଇଛି। ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବୁଢ଼ିଆଣୀ କ'ଣ କରନ୍ତି? ମାକଡ଼ସା ଜାଲ ବିଛେଇଥାନ୍ତି, କୀଟପତଙ୍ଗ ଲାଗିଯାଏ, ଭକ୍ଷଣ କରନ୍ତି, ନିଜ ଇଚ୍ଛାରେ ସେଇ ଜାଲକୁ ପୁଣି ଗ୍ରାସ କରନ୍ତି, ପାକସ୍ଥଳୀରେ ରଖନ୍ତି ନା। ଭଗବାନ ନିଜ ଇଚ୍ଛାରେ ସୃଷ୍ଟି କରନ୍ତି, ପାଳନ କରନ୍ତି, ପୁଣି ସର୍ବଗ୍ରାସୀ ହୋଇ ଭକ୍ଷଣ କରନ୍ତି। ଏସବୁ କଥା କହିଛନ୍ତି। ଆପଣ ହେଉଛନ୍ତି ଶୁଭମୟ, କଲ୍ୟାଣମୟ, ସର୍ବଜ୍ଞ, ସମସ୍ତଙ୍କର ମୂଳ। ଆପଣ ଜ୍ଞାନ ଅସୀମ, ଚିତ୍ ଶକ୍ତି ଆପଣ ଧାରଣ କରନ୍ତି, ଅମୋଘ ଶକ୍ତି ଆପଣ ଧାରଣ କରନ୍ତି। ଏଇ ଦେବତାମାନେ ଆପଣଙ୍କ ଠାରୁ ଶକ୍ତି ହାସଲ କରି ବଳବାନ ହୁଅନ୍ତି। ଏସବୁ କଥା ରହିଛି। ଆଶ୍ଚର୍ଯ୍ୟ ଲାଗେ, ଭକ୍ତମାନେ ଦର୍ଶନ ପାଆନ୍ତି, ଦେବତାମାନେ କୃପା ହାସଲ କରନ୍ତି, ସେଇ ଅସୁରମାନେ ଶତ୍ରୁତା ଆଚରଣ କରି ଦେଶ ଭାବନା ରଖି ଆପଣଙ୍କ ଦ୍ୱାରା ବଦ୍ଧ ହୋଇ କ'ଣ କରନ୍ତି? ମୃତ୍ୟୁବରଣ କରନ୍ତି। ଏସବୁ କଥା କହିଛନ୍ତି। ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ଆଉ ଗୋଟିଏ କାହାଣୀ ରହିଛି, ସଂକ୍ଷେପରେ ବର୍ଣ୍ଣନା କରି ଆଜି ପାଇଁ ନିଶ୍ଚିତ ଭାବରେ ବିରତି ନେବି। କଳ୍ପନା ଜଳ୍ପନା ଆରମ୍ଭ ହେଲା, କିଏ ତ୍ରିଦେବ ମଧ୍ୟରେ ସର୍ବଶ୍ରେଷ୍ଠ କିଏ ଜାଣିବା ନା। ଠିକ୍ ସେହି ସମୟରେ ଆରମ୍ଭ କଲେ କ'ଣ, ଶିବସ କହିଲେ ମୁଁ ପରୀକ୍ଷା କରିବି। ପରୀକ୍ଷା କଲେ ଜଣାପଡ଼ିବ ନା। ଯେତେବେଳେ ବ୍ରହ୍ମଦେବଙ୍କ ନିକଟକୁ ପହଞ୍ଚିଥିଲେ, ବ୍ରହ୍ମଦେବଙ୍କର ମାନସ ପୁତ୍ର ଶିବସ ଥିଲେ ନା। ବ୍ରହ୍ମଦେବ ନିଜର ପୁତ୍ରକୁ ଦେଖି ଅତି ମାତ୍ରାରେ ଖୁସି ହୋଇଥିଲେ। ଠିକ୍ ସେହି ସମୟରେ ଦେବତାମାନେ ବସିଛନ୍ତି, ଆସିଲେ ଏବଂ ପିତାଙ୍କୁ ପ୍ରଣାମ କରିନଥିଲେ। ଏଇସବୁ କଥା ରହିଛି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ସେପଟେ ଚିନ୍ତନ କରୁଛନ୍ତି, ଆରେ ମୋର ପୁତ୍ର ନା, ପୁଅ କୁପୁତ୍ର ହେଇପାରେ, ବାପା କ'ଣ କରିବେ, ହତ୍ୟା କରିବେ କି? କରିପାରିବେ ନାହିଁ। ତେଣୁ ସେ କ'ଣ କଲେ, କ୍ରୋଧ ଭିତରେ ରହିଲା, ବାହାରେ ପ୍ରକାଶ କରିବା ପାଇଁ ସୁଯୋଗ ଦେଇନଥିଲେ। ହଉ, ମୋର ପୁତ୍ର ଭୁଲ କରୁଛି, କରୁ, ଆଉ କ'ଣ କରିବା, ଏସବୁ ଭାବିଲେ ଏବଂ କିଛି ବି କହିନଥିଲେ। ପୁଣି ଶିବସ କୈଳାସପୁରକୁ ଗଲେ। ଶଙ୍କର ମହାଦେବ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଆଲିଙ୍ଗନ କରିବା ପାଇଁ ଯେତେବେଳେ ଆସିଥିଲେ, କ'ଣ କଲେ? ଧିକ୍କାର କଲେ, ଆରେ ତୁମର ଶରୀର ଅପରିଷ୍କାର ରହିଛି, ଛୁଅନା ଛୁଅନା। ଏଇଭଳି ଭାବରେ ଯେତେବେଳେ ତାଚ୍ଛଲ୍ୟ କଲେ, ନିନ୍ଦା କଲେ, ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। ତ୍ରିଶୂଳ କୁଆଡ଼େ ଗଲା, ମୁଁ ଆଜି ହତ୍ୟା କରିବି, ହତ୍ୟା କରିବି, ଦୌଡ଼ିଥିଲେ। ସେ ସ୍ଥାନରୁ ପ୍ରତ୍ୟାଗମନ କଲେ। ଯେତେବେଳେ ବୈକୁଣ୍ଠପୁରରେ ଭୃଗୁ ଶିବସ ଗମନ କଲେ, ଦେଖିଲେ ଅତି ଆନନ୍ଦରେ ପରମବ୍ରହ୍ମ ବିଷ୍ଣୁ ଶୟନ କରିଛନ୍ତି। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ ଛାତିରେ ଗୁଇଠା ପକାଇଲେ। ଭଗବାନଙ୍କର ନିଦ୍ରା ଭଗ୍ନ ହେଲା, ଉଠି ଆସିଲେ ଏବଂ କ'ଣ କଲେ, ଶିବଙ୍କର ପାଦକୁ ଧୋଇଲେ ଏବଂ ଆଉଁସିଲେ, ଆରେ ମୋ ଛାତି ଅତୀବ ଟାଣ, ଏହି ବ୍ରାହ୍ମଣ ଦେବତା ଗୁଇଠା ମାରିଲେ ନା, ତାଙ୍କର ନରମ ପାଦ କେତେ କଷ୍ଟ ହୋଇଥିବ। ଏସବୁ କହି ପାଦ ସେବା କଲେ। ଯେତେବେଳେ ଶିବସ ପ୍ରତ୍ୟାଗମନ କଲେ, ମୁନି ଋଷିମାନଙ୍କୁ କହିଲେ, ସପ୍ତର୍ଷିମାନଙ୍କୁ କହିଲେ, ଆପଣ ଚିନ୍ତନ କରନ୍ତୁ, ତ୍ରିଦେବ ମଧ୍ୟରେ କିଏ ସବୁଠାରୁ ଶ୍ରେଷ୍ଠ? ଶ୍ରେଷ୍ଠ ହିଁ କିଏ? ପରମବ୍ରହ୍ମ ବିଷ୍ଣୁ ନା। ଏସବୁ କାହାଣୀ ରହିଛି, ଅନେକ କାହାଣୀ ମାନ ରହିଛି। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି, ଅତ୍ରି ଅନସୂୟାଙ୍କ ଉପରେ ଆଧାରିତ କାହାଣୀଟିଏ। ନାରଦ ମୁନି ସଦାବେଳେ କହୁଥାନ୍ତି, ହଁ, ଏଇ ଜଗତରେ ଶ୍ରେଷ୍ଠ ସତୀ ଅନସୂୟା, ବାରମ୍ବାର କହୁଥିଲେ। ଯାହାଫଳରେ ଯେତେବେଳେ ସେଇ ନାରଦ ମୁନି ଏଇଭଳି କଥା ବାରମ୍ବାର କହୁଥିଲେ, କାହାଙ୍କ ନିକଟରେ କହୁଥିଲେ? ଲକ୍ଷ୍ମୀ ମାତାଙ୍କ ନିକଟରେ କହୁଥିଲେ। ପୁଣି ସେଇ ପାର୍ବତୀଙ୍କ ନିକଟରେ କହୁଥିଲେ ନାରଦ ମୁନି, ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା। ପୁଣି ସାବିତ୍ରୀଙ୍କ ନିକଟରେ କହୁଥିଲେ। ସେମାନେ କ'ଣ କଲେ? ନିଜର ପତିଦେବଙ୍କୁ ବାଧ୍ୟ କଲେ, ଯାଅ, ଆପଣ ତିନି ଜଣ ଯାଅ, ସେଇ ଅନସୂୟାଙ୍କର ସତୀତ୍ୱ ହରଣ କର। ତ୍ରିଦେବ ଚାଲିଛନ୍ତି, ଅତ୍ରି ଅନୁସୂୟା ରହିଛନ୍ତି। ଅତ୍ରି ମୁନି ବଣକୁ ଗମନ କରିଥିଲେ। ଠିକ୍ ସେହି ସମୟରେ ଅନୁସୂୟାଙ୍କ ନିକଟରେ ପହଞ୍ଚିଗଲେ। ସଂକ୍ଷେପରେ କହୁଛି, ବହୁତ ବଡ଼ କାହାଣୀଟିଏ। ଆପଣ ସର୍ତ୍ତ କରନ୍ତୁ, ଆମେ ଆପଣଙ୍କ ନିକଟକୁ ଆସିଛେ କିଛି ମାଗିବା ପାଇଁ। ସତୀ ନାରୀ ସତ୍ୟ କଲେ, ଆମ୍ଭେ ତିନି ଜଣ ଆପଣଙ୍କର ସ୍ତନ ପାନ କରିବୁ। ଯେତେବେଳେ ଏଇ କଥାଟି କହିଲେ, ଅନୁସୂୟା କ'ଣ କଲେ? ଯଦି ମୁଁ ସତୀ ନାରୀ ହୋଇଥିବି, ନିଶ୍ଚିତ ଭାବରେ ଏଇ ତିନି ଜଣକୁ ବାଳକ ଶିଶୁ ରୂପ ହେ ପରମ ବ୍ରହ୍ମ ଧାରଣ କରନ୍ତୁ, ରୂପାନ୍ତରିତ କରନ୍ତୁ। କରିଦେଲେ। ତିନି ଜଣ ଜାଆଁଳା ଶିଶୁ ପରି ରହିଲେ। ପୁଣି ଅନୁସୂୟା କ'ଣ କଲେ?
ଲାଳନ ପାଳନ କଲେ। ଏଇଭଳି ଭାବରେ ଅନେକ ସମୟ ଅତିବାହିତ ହେଲା। ନାରଦ ମୁନି ସବୁ କିଛି ଜାଣିଛନ୍ତି ନା, କଳି ତ ଲଗେଇ ଦେଇଛନ୍ତି ନା। ସେଇ ମାତାଙ୍କୁ ସମସ୍ତଙ୍କୁ କହିଲେ, ମାତାମାନେ ଆସିଲେ, କ୍ଷମା ମାଗିଲେ। ପୁଣି ସେଇ ତିନି ଜଣଙ୍କୁ କହିଲେ, ଯାଅ ନିଜ ନିଜ ପତିଙ୍କୁ ବାଛ। ଦେଖିଲେ ତାଙ୍କର ପତ୍ନୀମାନେ, ତାଙ୍କର ପତି ଦେବମାନେ ଶିଶୁ ରୂପ ଧାରଣ କରିଛନ୍ତି। କ'ଣ ବାଛିବେ, ବାଛି ପାରିନଥିଲେ। ଏଭଳି ଭାବରେ ବାଛିଲେ ଯେ ଶଙ୍କରକୁ ପାର୍ବତୀ ବାଛି ପାରିନଥିଲେ, ଲକ୍ଷ୍ମୀ ମାତା ବିଷ୍ଣୁକୁ ବାଛି ପାରିନଥିଲେ। କୂଳରେ ଧାରଣ କରିଥିଲେ, କ'ଣ ଘଟିଛି, ଏପଟ ସେପଟ ସବୁ ହୋଇଯାଇଛି। ଏଇସବୁ କାହାଣୀଟେ ରହିଛି, ଯାହାଫଳରେ ସେଇ ଅତ୍ରି ଅନୁସୟାଙ୍କ କୂଳରେ ଦତ୍ତାତ୍ରେୟ ବିଷ୍ଣୁ ରୂପରେ ଆବିର୍ଭାବ ହୋଇଥିଲେ, ଚନ୍ଦ୍ରମା ବ୍ରହ୍ମା ରୂପରେ ଆବିର୍ଭାବ ହୋଇଥିଲେ, ଦୁର୍ବାସା ରୁଦ୍ର ରୂପରେ ଆବିର୍ଭାବ ହୋଇଥିଲେ। ଏଇସବୁ କଥା ରହିଛି। ଆଉ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ଏଇ ଶ୍ଲୋକ ପଠନ କରି ଆଜି ପାଇଁ ବିରତି ନେବି। କୃଷ୍ଣ କୃଷ୍ଣ ପ୍ରମେୟାତ୍ମନ ପ୍ରପନ୍ନଂ ଭୟଭଞ୍ଜନ ବୟଂ ତ୍ୱାଂ ଶରଣಂ ଯାମେ ଭବଭୀତ ପୃଥଗ୍ଧିୟ। ସୁନ୍ଦର ଭାବରେ ଏହି ଶ୍ଲୋକ ମାଧ୍ୟମରେ ଆଲୋଚନା କରାଯାଇପାରିବ। ସୁନ୍ଦର ତଥ୍ୟ ରହିଛି, ସୁନ୍ଦର ନୀତି ଶିକ୍ଷା ଭିତ୍ତିକ ରହିଛି ଯେ ଯେଉଁମାନେ ସଂସାର ପ୍ରତି ଭୟଭୀତ ହୁଅନ୍ତି, ସଂସାରକୁ ନେତି ନେତି କହନ୍ତି, ସଂସାରମୁଖୀ ହୁଅନ୍ତି ନାହିଁ, କାମନା ବାସନା ଷଡ଼ରିପୁ ଠାରୁ ଦୂରେଇ ରୁହନ୍ତି, ସଦାବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଚିନ୍ତନ କରନ୍ତି, ଆରାଧନା କରନ୍ତି, ଈଶ୍ୱରମୁଖୀ ହୁଅନ୍ତି, ଭଗବାନଙ୍କର କୃପାକୁ ହାସଲ କରନ୍ତି, ଭଗବାନ ଶରଣାବତ୍ସଳ କୃପା କରି ଏଇମାନଙ୍କୁ ଭବସାଗରରୁ ଉଦ୍ଧାର କରନ୍ତି। କେଉଁମାନଙ୍କୁ? ଭକ୍ତମାନଙ୍କୁ ଉଦ୍ଧାର କରିପାରିବେ। ଏସବୁ ବିଷୟବସ୍ତୁ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।